ଦେଖନ୍ତୁ, ଭୁବନେଶ୍ୱର ଅବକାରୀ ଜିଲ୍ଲା ପକ୍ଷରୁ ବଡ଼ ଧରଣର ଇଏ ହେଉଛି ରେଡ୍। ମୁଁ ବର୍ତ୍ତମାନ ରହିଛି ସାଲିଆସାହି ବିର୍ସା ନଗରରେ ରହିଛି। ଦେଖିପାରୁଥିବେ, ଖୋଦ୍ ଭୁବନେଶ୍ୱର ଅବକାରୀ ଜିଲ୍ଲାର ଏସ୍ପି ଦେବାଶିଷ ପଟେଲଙ୍କ ସହିତ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବରେ ଚଢ଼ଉ କରିକି ବହୁ ସଂଖ୍ୟାରେ ପୋଚ, ଯେଉଁ ହାଣ୍ଡି ହାଣ୍ଡି ପୋଚ, ର ମେଟେରିଆଲ ସମସ୍ତ ଭାବରେ ସମ୍ପୂର୍ଣ୍ଣ ନଷ୍ଟ କରାଯାଉଛି। ଆପଣ ଯେଉଁ ସୂଚନା ଦେଉଥିଲେ, ଗତ 3 ମାସ ତଳେ ଏଇ ସାଲିଆସାହିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଭୁବନେଶ୍ୱର ଅବକାରୀ ଜିଲ୍ଲା ପକ୍ଷରୁ ଚଢ଼ଉ କରି କମିଶନର ପୋଲିସର ସହାୟତାରେ ଚଢ଼ଉ କରି ପୋଚ ନଷ୍ଟ କରାଯାଇଥିଲା, ର ମେଟେରିଆଲ ନଷ୍ଟ କରାଯାଇଥିଲା। ପୁଣି ଗିରଫ ହେଇକି ଜାମିନରେ ଫେରିବା ପରେ ପୁଣି ମଦ ଭାଟି ଆରମ୍ଭ କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ମଦ ଯୋଉଟା ସଂଗ୍ରହ କରାଯାଉଥିଲା, ଯୋଉଟାକି ଏ ଯୋଉ ଚାଉଳି ମଦ ବସେଇ ଦେଖିପାରୁଥିବେ ହାଣ୍ଡି ହାଣ୍ଡି ଯୋଉ ପୋଚ ସୃଷ୍ଟି କରିକି କିଭଳି ଭାବରେ ନଷ୍ଟ କରାଯାଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଅବକାରୀ ବିଭାଗର ଏଇ ଯୋଉ ଭୁବନେଶ୍ୱର ଜିଲ୍ଲା ଅବକାରୀ ଅଫିସର୍ସ ମାନେ ଏଠି ଲାଗିକି ସମସ୍ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି। ଦେବାଶିଷ ପଟେଲ ଅଛନ୍ତି, ଯିଏକି ଭୁବନେଶ୍ୱର ଅବକାରୀ ଜିଲ୍ଲା ଏସ୍ପି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ ବାବୁ, କଣ କହିବେ, କେମିତି ଖବର ପାଇଲେ ଏତେ ସଂଖ୍ୟାରେ ଦେଶୀ ମଦ ଏଠି ପ୍ରସ୍ତୁତ ହେଉଛି?
ଆମେ ଆମର ଯୋଉ ସଚିବ ମ୍ୟାଡମ ଅଛନ୍ତି, ଶ୍ରୀମତୀ ଗୁହା ତାପସ ପୁନମ ମ୍ୟାଡମ, ଆମକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ଯେ ଅବକାରୀ ଟିମ୍ ମାନେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ ସହିତ ଯୋଉ ହୋଲିକୁ ଆଖି ଆଗରେ ରଖିକି ଆମର ଯୋଉ ଚଢ଼ଉକୁ ସଘନ କରିବେ। ସେଇ ଭିତରେ ଆମେ ଯେହେତୁ ହୋଲି ଆଗକୁ ଆସୁଛି, ଆମ କଲେକ୍ଟର ଚଞ୍ଚଳ ରାଣା ସାର୍ ବି ଏବଂ ଆମର ବର୍ତ୍ତମାନ ଯୋଉ ଅଛନ୍ତି ଏକ୍ସାଇଜ କମିଶନର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ମଲ୍ଲିକ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ହୋଲି ଉତ୍ସବରେ ବେସିକାଲି ଆମେ ହୋଲିକୁ ମାନେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ମଦ ବିକ୍ରି ତଥା ମଦ ରନ୍ଧାକୁ ପୁରାପୁରି କଣ୍ଟ୍ରୋଲ କରିବୁ ଏବଂ ହୋଲି ସମୟରେ ଆମର ସବୁ ଯାକ ଦୋକାନ ବି ବନ୍ଦ ରହିବ। ତ ଏଇସବୁ ଯୋଉ ଚୋରାରେ ଚାଲିଛି, ସାଲିଆ ସାହି ହଉ କି ଭୁବନେଶ୍ୱର ବିଭିନ୍ନ ସାହି ବସ୍ତିରେ ହଉ, ଆମେ ଏଇ 2 ଦିନରେ ଚଢ଼ଉ କୁ ତ୍ୱରାନ୍ୱିତ କରିବୁ ଆଉ ସବୁ ଲୋକଙ୍କୁ ଆରେଷ୍ଟ କରି ସିଜ୍ କରିବୁ। ଆଜି ବି ଆମେ ସାଲିଆ ସାହି ରେଡ୍ କରିକି ପାଖାପାଖି 9 ଲୋକଙ୍କୁ ଆରେଷ୍ଟ କରିକି ପାଖାପାଖି 5000 ପୋଚ, ଚାଉଳି ତଥା ଗୁଡ଼ ପୋଚ ନଷ୍ଟ କଲୁଣି ଏବଂ 1000 ଲିଟର ମଦ ଜବତ କଲୁଣି।
କେବଳ ସାଲିଆସାହିରେ ରେଡ୍ ଚାଲିଛି ନା ଆଉ କୋଉଠି କୋଉଠି ରେଡ୍ ଚାଲିଛି?
ଆମେ ଆଜି ସାଲିଆ ସାହି ତଥା ଅନ୍ୟାନ୍ୟ ବସ୍ତିକୁ ବି ଆମେ ରେଡ୍ କରିଛୁ ଏବଂ ସାଲିଆ ସାହିରୁ 9 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ।
ପୂର୍ବରୁ ମଧ୍ୟ ଗତ 3 ମାସ ତଳେ ସାଲିଆସାହିରେ ଚଢ଼ଉ କରାଯାଇଥିଲା, ନଷ୍ଟ କରାଯାଇଥିଲା ର ମେଟେରିଆଲ୍ସ, ତା ସହିତ କିଛି ଲୋକଙ୍କୁ ବି ଗିରଫ କରାଯାଇଥିଲା। ସେମାନେ କଣ ବେଲ୍ ଯାଉଛନ୍ତି, ଗିରଫ ହେଉଛନ୍ତି, ବେଲ୍ ପାଇକି ପୁଣି ଆସିକି ସେଇ କାମ ଆରମ୍ଭ କରୁଛନ୍ତି?
ହଁ, ସେମିତି ଅଛନ୍ତି, କିଛି ହବିଚୁଆଲି ଅଫେଣ୍ଡର ଅଛନ୍ତି ଯୋଉମାନେ ସବୁ କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ହବିଚୁଆଲ ଅଫେଣ୍ଡର ଲିଷ୍ଟ ବି ରଖିଛୁ ଏବଂ ତାଙ୍କୁ ଆମେ ଆମର ରାଡାରରେ ରଖିଛୁ। ଯେତେବେଳେ ବି ସେମାନେ ଆସୁଛନ୍ତି ଫେରିକି, ତାଙ୍କର ଆକ୍ଟିଭିଟିକୁ ଆମେ ୱାଚ୍ କରିକି ପୁଣି ରେଡ୍ କରିକି ଆଉ ଥରେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରୁଛୁ।
ଟିମ୍ରେ କେତେ ଜଣ ସାମିଲ ଅଫିସର ସାମିଲ ଅଛନ୍ତି?
ଆଜି ଏଇ ଟିମ୍ରେ ପୁରା ଭୁବନେଶ୍ୱର ଅବକାରୀ ଜିଲ୍ଲାର 15 ଜଣ ଅଫିସର ସହିତ ଆମର 25 ଜଣ ଅବକାରୀ କର୍ମଚାରୀ ସାମିଲ ଅଛନ୍ତି।
ତ ଏଇ ଧରପଗଡ଼ ଚାଲି ରହିବ?
ବର୍ତ୍ତମାନ ହୋଲି ପର୍ବ ସରିଲା ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ଜାଗା ଯୋଉଠିକି ମଦ ବିକ୍ରି ହେବାର ପ୍ରିଭିୟସ ରେକର୍ଡସ ଅଛି, ଆମେ ସବୁ ଯାକ ଚେକ୍ କରିବୁ ଏବଂ ଯୋଉଠି ଆମେ ପାଇବୁ ଇଲିଗାଲ ଜିନିଷ ତାକୁ ଧରିବୁ ଏବଂ ଏଟା ହୋଲି ସରିଲା ପର୍ଯ୍ୟନ୍ତ ଏ ରେଡ୍ ଜାରି ରହିବ।
ଯୋଉ 9 ଜଣଙ୍କୁ ଅଟକ ରଖିଛନ୍ତି ବା ଗିରଫ କରିବେ ବୋଲି ଆପଣ କହୁଛନ୍ତି, ସେଥିରୁ ମହିଳା କେତେ, ପୁରୁଷ କେତେ?
ସେଥିରୁ 7 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି।
ଶୁଣୁଥିଲେ ଭୁବନେଶ୍ୱର ଅବକାରୀ ଜିଲ୍ଲା ଏସ୍ପି ଦେବାଶିଷ ପଟେଲଙ୍କ ସୂଚନା, ଯେଉଁ ଗିରଫ କରିଛନ୍ତି 9 ଜଣ ଅଭିଯୁକ୍ତଙ୍କୁ, ସେମାନଙ୍କ ଭିତରେ 7 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି।